ଆପଣ ଉନ୍ନତି କରୁଛନ୍ତି କି? ତେବେ ଏହି ଭିଡ଼ିଓଟି ଆପଣଙ୍କ ପାଇଁ। ହୋଇଯାଆନ୍ତୁ ସାବଧାନ, ଆପଣଙ୍କ ଖୁସିରେ ଲାଗିଯାଇପାରେ ନିଆଁ। ଆପଣଙ୍କ ଉନ୍ନତି ଦେଖି ସହିପାରୁନାହାନ୍ତି ପୂର୍ବ ଶତ୍ରୁ। ରାଗ ଶୁଝିବା ପାଇଁ କିଛି ବି କରୁଛନ୍ତି ଏମାନେ। ଘର, ଗାଡ଼ି, ଏମିତିକି ଜୀବନରୁ ମାରି ଦେଉଛନ୍ତି। ନମସ୍କାର ଦର୍ଶକ ବନ୍ଧୁ, ସାମ୍ନାକୁ ଆସିଛି ଏକ ସାଂଘାତିକ ସିସିଟିଭି ଫୁଟେଜ୍। ଦୁଇ ଜଣ ବ୍ୟକ୍ତି ମୁହଁରେ ଗାମୁଛା ଗୁଡ଼ାଇ, ହାତରେ କଟୁରୀ, ଶାବଳ ଧରି ଗାଡ଼ି ଭଙ୍ଗାରୁଜା କରିବା ସହ କିରୋସିନ ଢାଳି ଜାଳି ଦେଇଛନ୍ତି ଦୁଇଟି ଗାଡ଼ିକୁ। ରାଗ ଏତେ ଯେ ଆପଣ ଦେଖି ବି ଚମକି ପଡ଼ିବେ।
ଗୋଟାଏ ଗାଡ଼ି ନିଆଁ ଲାଗିଯାଇଛି, ଆଉ ଗୋଟେ ଗାଡ଼ି ଧର ପୁରା ହେଇକି ଅଛି, ତାକୁ ଆମେ ଲିଭେଇଲୁ ଏବଂ ଏଠି ଆମେ କୁଟରୀ ଶାବଳ ପାଇଲୁ। ଭାବିଲୁ ଯେ ନିଆଁ ନଗିବା ସଙ୍ଗେ ସଙ୍ଗେ ଆମକୁ ମର୍ମନ୍ତୁଦ ମାନେ ମର୍ଡ଼ର କରିବା ଆକ୍ଷେପ ନେଇକି ବି ଆସିଥିଲେ। ହୁଏତ ସେ ମୁହୂର୍ତ୍ତରେ ଆମେମାନଙ୍କୁ ପାଇଥିଲେ ବି ଆମକୁ ହୁଏତ ଇଏ ଥିଲା। ଆମର କୌଣସି ତ ପୂର୍ବ ଶତ୍ରୁତା ଆଗରୁ ନଥିଲା କାହାରି ସହିତ, କିନ୍ତୁ ସେଇ ତଦନ୍ତ କରି ଆମକୁ ସେଇ ଇଏରୁ ଆମକୁ ଇଏ କରାନ୍ତୁ। କ୍ଷତି ତ ପାଖାପାଖି 25 ଲକ୍ଷ 30 ଲକ୍ଷ ଟଙ୍କା।
ଟାର୍ଗେଟରେ ଥିଲେ ମାଲିକ, ମାଲିକଙ୍କର କାଉଣ୍ଟର ଏବଂ କର୍ମଚାରୀ। ମାଲିକଙ୍କୁ ନ ପାଇ ଗାଡ଼ି ଜାଳି ଦେଇ ନିଜର ଶତ୍ରୁତାର ପ୍ରଦର୍ଶନ କରିଛନ୍ତି ଏମାନେ। ଏଭଳି ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଛାନୁଆ ଗ୍ରାମରେ। ଏହି ଗାଁର ସୁବାସ ଭୂୟାଁଙ୍କର ଏକ ଚିଙ୍ଗୁଡ଼ି ଫିଡ୍ ରହିଛି। ତାଙ୍କର ବ୍ୟବସାୟ ଖୁବ୍ ଭଲ ଚାଲୁଥିବାରୁ ଦୁର୍ବୃତ୍ତଙ୍କର ଟାର୍ଗେଟରେ ଥାଏ ତାଙ୍କ କାଉଣ୍ଟର। ଗତ ରାତିରେ ତାଙ୍କ କର୍ମଚାରୀଙ୍କୁ ଆକ୍ରମଣ ପାଇଁ ଆସିଥିଲେ କିଛି ବ୍ୟକ୍ତି। ଠିକ୍ ସମୟରେ କେହି ନଥିଲେ କାଉଣ୍ଟରରେ, ତେଣୁ ଲକ୍ଷାଧିକ ଟଙ୍କାର ଜିନିଷ ଲୁଟି ନେବା ସହ କାଉଣ୍ଟର ସାମ୍ନାରେ ଥିବା କାର୍ ଏବଂ କଣ୍ଟେନରକୁ ହାଣି ସେଥିରେ ନିଆଁ ଲଗାଇଦେଲେ, ଯାହାର ଚିତ୍ର ଏହି ସିସିଟିଭିରେ କଏଦ ହୋଇଯାଇଛି। ଗାଡ଼ିରେ ନିଆଁ ଲାଗିଯିବା ପରେ ସ୍ଥାନୀୟ ଲୋକମାନେ ମାଲିକ ସୁବାସଙ୍କୁ ଖବର ଦେଇଥିଲେ। ସେ ପହଞ୍ଚିଲା ବେଳକୁ କାରଟି ସମ୍ପୂର୍ଣ୍ଣ ଜଳି ଯାଇଥିଲା।
ମୋତେ ରାତି 12ଟା 12:30 ବେଳେ ଫୋନ୍ ଆଇଲା ଯେ ଆପଣଙ୍କର ଗାଡ଼ି ଜଳି ଯାଉଛି। ମୁଁ ଯେତେବେଳେ ଆସିକି ଦେଖିନି ଯେ ସମ୍ପୂର୍ଣ୍ଣ ଗାଡ଼ି ମୋର ଜଳିକି ଲିଭି ଯାଇଛି। ହଉ, ଯଦି ଯାଇଛି, ଆମେ CCTV ମାମୁଙ୍କର ଗୋଟେ ଗାଡ଼ି ବି ନଗା ହେଇଥିଲା ନିଆଁ, ତାଙ୍କର ବି ଅଧା ପୋଡ଼ା ହେଇଛି, ଆମରଟା କିନ୍ତୁ ସମ୍ପୂର୍ଣ୍ଣ ଜଳିଯାଇଛି। ତାଙ୍କଟା ଲୋକମାନେ ଆସିକି ନିଭେଇ ଦେଇଛନ୍ତି। ତାପରେ ଆମେ ଯେତେବେଳେ CCTV ଦେଖିଲୁ, ଦୁଇ ଜଣ ମାନେ ଦୁଇ ଜଣ ପିଲା ଆସିଛନ୍ତି ଦୁର୍ବୃତ୍ତ। ସେମାନେ ମାନେ ଗାଡ଼ି ପ୍ରଥମେ ଭାଙ୍ଗାରୁଜା କରିଛି। ଭାଙ୍ଗାରୁଜା କରି ସାରିଲା ପରେ ସେମାନେ ପେଟ୍ରୋଲ ହେଉ କିମ୍ବା ଡିଜେଲ ହେଉ ଢାଳିଛି ଗାଡ଼ିରେ, ତାପରେ ନିଆଁ ଲଗେଇକି ସେମାନେ ପଳେଇଛନ୍ତି। ଆମେ କିନ୍ତୁ ଜାଣିପାରୁନୁ ସେମାନେ କିଏ। ସେମାନେ ତେଲେଙ୍ଗା କଟୁରୀ ବି ନେଇକି ଆସିଥିଲେ, ଗୋଟେ ଶାବଳ ବି ବଡ଼ଟେ ନେଇକି ଆସିଥିଲେ। ଯଦି ଆମେ ଏଠି ସେମାନେ ଗାଡ଼ି ବି ଜାଳିଛନ୍ତି, ଯଦି ଆମକୁ ପାଇ ବି ଥାନ୍ତା, ସେ ତ ଆମକୁ ତ ମାରି ମୁରା ଦେଇଥାନ୍ତା। ଆଉ ସେଇ ସକାଶେ ସେମାନେ ହତ୍ୟା କରିବା ପାଇଁ ଉଦ୍ଦେଶ୍ୟରେ ଆସିଥିଲେ କି ତାର ଗାଡ଼ି ଜଳିବା ପାଇଁ ଆସିଥିଲେ, ଆମେ ସେଇଟା ସାର୍ କହିପାରିବୁନି। କିନ୍ତୁ ସେମାନେ ନେଇକି ଆସିଥିଲେ, ସେଇଟା ଏଠି ଛାଡ଼ିକି ପଳେଇଛନ୍ତି।
ଗତକାଲି ରାତି ବିଳମ୍ବିତ ରାତିରେ ଛାନୁଆରେ ଗୋଟେ ଫୋନ୍ ନମ୍ବର ଆସିଲା କି ତାଙ୍କର ଯେଉଁ କ୍ୟାମ୍ପସ୍ ଭିତରେ ଗୋଟେ ଗାଡ଼ି ଅଛି, କାର୍ଟେ ହୁତୁହୁତୁ ହେଇକି ଜଳୁଛି, କିଏ ଦୁର୍ବୃତ୍ତ ଗାଡ଼ି ଲଗେଇ ଦେଇଛି ନିଆଁ। ତ ବର୍ତ୍ତମାନ ସେମାନେ ଆସି ରିପୋର୍ଟ ଦେଇଛନ୍ତି ଆଉ ସେ ଫାୟାର ଟିମ୍ ମଧ୍ୟ ଏନଗେଜ୍ ହେଇଥିଲା, ନିଆଁ ଲିଭା ହେଇଛି, ଗୋଟେ କାର୍ ପୋଡ଼ିଯାଇଛି। ଆଉ ଟ୍ରକ୍ ଯେଉଁଟା ଥିଲା ସାମାନ୍ୟ ପୋଡ଼ିବାରୁ ମଧ୍ୟ ଫାୟାର ଟିମ୍ ଟାଇମ୍ରେ ପହଞ୍ଚିବା, ଠିକଣା ସମୟରେ ପହଞ୍ଚିବାରୁ ସେ ବର୍ତ୍ତି ଯାଇଛି। ଆଉ ଆମେ ସେ CCTV footage ଆଉ ପାରିପାର୍ଶ୍ୱିକ ଯାହା ତଦନ୍ତ ପ୍ରକ୍ରିୟା ଅଛି, ପାରିପାର୍ଶ୍ୱିକ ପରିସ୍ଥିତିକୁ ନଜରରେ ରଖି ଆମେ ତଦନ୍ତ କରୁଛୁ। ଆଉ ତଦନ୍ତରେ ଜଣାପଡ଼ୁଛି ପାଖାପାଖି ସେଇ ଲୋକ କିଏ ତାଙ୍କର ପୂର୍ବ ଶତ୍ରୁତା ଯୋଗୁଁ ଏସବୁ କାଣ୍ଡ କରିଥାଇପାରେ ବୋଲି ବର୍ତ୍ତମାନ ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି।
କଣ୍ଟେନରଟିକୁ ଅଧା ଜଳିବା ଅବସ୍ଥାରୁ ଉଦ୍ଧାର କରାଯାଇଛି। ଏନେଇ କାଉଣ୍ଟର ମାଲିକ ସୁବାସ ବସ୍ତା ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ଘଟଣାର ତଦନ୍ତ କରୁଛି। ଜଳେଶ୍ୱରରୁ ରାଧା ଗୋବିନ୍ଦ ପଠାଇଛନ୍ତି ଏହି ରିପୋର୍ଟଟି। ସିସିଟିଭି ଫୁଟେଜକୁ ଦେଖିବା ପରେ ଆପଣ ଏବେ କ'ଣ ଚିନ୍ତା କରୁଛନ୍ତି, ଆମକୁ କମେଣ୍ଟ ବକ୍ସରେ ଲେଖି ନିଶ୍ଚୟ ଜଣାନ୍ତୁ। ଯଦି ଆପଣ ବି କେବେ ଫିଲ୍ କରିଛନ୍ତି ଆପଣଙ୍କ ଆଖପାଖରେ ଏଭଳି ଶତ୍ରୁ ଅଛନ୍ତି ଯେଉଁମାନେ ଆପଣଙ୍କର ଉନ୍ନତି ଦେଖି ସହିପାରୁନାହାନ୍ତି, ତାହା ମଧ୍ୟ ଆପଣ ଆମକୁ ଲେଖି ଜଣାନ୍ତୁ। ଦର୍ଶକ ବନ୍ଧୁ, ନିଜେ ସତର୍କ ରୁହନ୍ତୁ, ଅନ୍ୟକୁ ବି ସଚେତନ କରାନ୍ତୁ।
ଦେଶ ଦୁନିଆର ଅଧିକ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।